ଦେଖ, ଆମର ପ୍ରଫିଟ୍ ଲସ୍ ଚାପ୍ଟରରେ, କେଉଁ ଚାପ୍ଟରରେ? ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ ଦେଖ, ପ୍ରାୟତଃ କନଫ୍ୟୁଜିଂ ଏଇଟା କ'ଣ ସକ୍ସେସିଭ୍। ମାନେ ସକ୍ସେସିଭ୍ ମାନେ କ'ଣ? ଖାଲି ଯେତିକି ମୁଁ ଯାହା କହୁଛି ସେତିକି ମନେ ରଖ। କ'ଣ ପ୍ରଫିଟ୍ ମାନେ ମନେ ରଖ ପ୍ଲସ୍, ଲସ୍ ମାନେ ମନେ ରଖ ମାଇନସ୍, ଡିସକାଉଣ୍ଟ ମାନେ ମନେ ରଖ ମାଇନସ୍। ତାହେଲେ ମୁଁ ତାହେଲେ ପ୍ରଫିଟ୍ ତାହେଲେ କ'ଣ ପ୍ଲସ୍, ତାହେଲେ ଡିସକାଉଣ୍ଟ ମାଇନସ୍, ତାପରେ କହିବି ଲସ୍ ମାଇନସ୍। ଓକେ, ବର୍ତ୍ତମାନ ଆମେ ଗଣିତ କରିବା। ଗଣିତ କରିବା ମାନେ କ'ଣ? ବର୍ତ୍ତମାନ ଦେଇଥିବ, କହିଥିବ 20% ଲାଭ ହେଲା ଆଉ 10% କ୍ଷତି ହେଲା, ତାହେଲେ ଓଭରଅଲ୍ ତାର କ'ଣ ହେଲା? କ'ଣ ହେଲା? ଏଇ ସକ୍ସେସିଭ୍ର ମିନିଂ ଏଇଆ ଭାବ ଯେ ମାନେ ଦୁଇ ତିନିଟା ଥିବ କିମ୍ବା ଦୁଇଟା ଥିବ, ତାକୁ ଓଭରଅଲ୍ ଉପରେ କେତେ ହେଲା, ମାନେ ସିଙ୍ଗଲରେ କେତେ ହେଲା। ଓକେ, ବର୍ତ୍ତମାନ କୁହ 20% ଲାଭ ହେଲା, 10% କ୍ଷତି ହେଲା, ତାହେଲେ ଓଭରଅଲ୍ ତାର ଲାଭ ହେଲା ନା କ୍ଷତି ହେଲା, କେମିତି ବାହାର କରିବା? ତାକୁ ସକ୍ସେସିଭ୍ ପକାଇବା। ସକ୍ସେସିଭ୍ ବହୁତ ପ୍ରକାର ଅଛି। କୋଉଟା ଡାଇରେକ୍ଟ ମେଥଡ଼ ପକାଇଦେବା, କ'ଣ ଏକ୍ସ ପ୍ଲସ୍ ୱାଇ, କ'ଣ ପକାଇବା? X plus Y plus X Y by 100। ଆଉ କେତେ ଜଣ ପକାଇବେ କ'ଣ ନା ଏମିତି ପକାଇବେନି, ବର୍ତ୍ତମାନ ରେସିଓ ମେଥଡ଼ କରିବେ ଏମିତି କରିକି। ବର୍ତ୍ତମାନ ଦୁଇଟା ମେଥଡ଼ କରିବା, କେମିତି କ'ଣ ହେଉଛି। ଓକେ, ଦେଖ ବାଡ଼ିଆନ, ବର୍ତ୍ତମାନ ମୁଁ କୋଶ୍ଚିନ୍ ଦେଲି କ'ଣ, ବର୍ତ୍ତମାନ 20% ଲାଭ ହେଇଥିଲା, ତାପରେ 10% କ୍ଷତି ହେଲା। ବର୍ତ୍ତମାନ ସେ କହୁଛି ଓଭରଅଲ୍ ଉପରେ କ'ଣ ହେବ, ପ୍ରଫିଟ୍ କିମ୍ବା ଲସ୍। ବର୍ତ୍ତମାନ ପ୍ଲସ୍ଟା ହେଲା କ'ଣ ପ୍ରଫିଟ୍, ମାଇନସ୍ ହେଲା କ'ଣ ଲସ୍। ବର୍ତ୍ତମାନ ଦେଖ, ସୂତ୍ର ହେଲା ଦୁଇ ପ୍ରକାର ଅଛି, ଗୋଟେ ମେଥଡ଼ ୱାନ୍, ମେଥଡ଼ ଟୁ, ଏମିତି ବହୁତ ପ୍ରକାର ଅଛି, କିନ୍ତୁ ଆମେ ଦୁଇ ପ୍ରକାର ଶିଖିବା ହେଲା କେତେବେଳେ କୋଉଟା ପକାଇବା। ବର୍ତ୍ତମାନ ଓଭରଅଲ୍ କରିବା କେମିତି? X plus Y plus X Y by କେତେ 100, ବା ଏକ୍ସ ଗୁଣନ ୱାଇ ବାଇ କେତେ 100। ବର୍ତ୍ତମାନ ଦେଖ, ଏକ୍ସ କେତେ ଏଠି ନେବ 20, ତାହେଲେ ଏଠି ପ୍ଲସ୍ 20 ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି, କିନ୍ତୁ ଲେଖିବା ଦରକାର ନାହିଁ, କାରଣ ଯେଉଁଟା ପ୍ଲସ୍ ସଂଖ୍ୟା ବାମଠୁ ପ୍ଲସ୍ ଲେଖି କିଛି ଲାଭ ଅଛି କି ନାହିଁ। ବର୍ତ୍ତମାନ ମୁଁ କହେ 8, 8ଟାକୁ ପ୍ଲସ୍ ଏଠି ଲେଖି କିଛି ଲାଭ ଅଛି କି? ଆରେ 8 ତ 8, ଆଉ କ'ଣ ଲେଖିବ ହେଲା। ଓକେ, ତାପରେ ମାଇନସ୍ 10 ଏଇଠି ନା କିନ୍ତୁ ଲେଖିବାକୁ ପଡ଼ିବ କ'ଣ ପ୍ଲସ୍ କରିକି, ଯେହେତୁ ପ୍ଲସ୍ ଚିହ୍ନ ଅଛି। ତାର ଏଇଟା ଅଛି ବନ୍ଧନୀ ରହିବ କେତେ ମାଇନସ୍ 10, କିମ୍ବା ଏଇଟା ଡାଇରେକ୍ଟ ମୁଁ ଏମିତି ଲେଖିଥାନ୍ତି 20 ମାଇନସ୍ 10, କାହିଁକିନା ପ୍ଲସ୍ ଗୁଣନ ମାଇନସ୍ କେତେ ମାଇନସ୍। ଏଇଠି ନା ମନେ ରଖିବ କ'ଣ ପ୍ଲସ୍ ଗୁଣନ ପ୍ଲସ୍ କ'ଣ ହେବ ପ୍ଲସ୍, ତାର ପ୍ଲସ୍ ଗୁଣନ ମାଇନସ୍ ତାହେଲେ କ'ଣ ହେବ ମାଇନସ୍, ତାର ମୁଁ କହିବି ମାଇନସ୍ ଗୁଣନ ମାଇନସ୍ ତାହେଲେ କ'ଣ ହେବ ପ୍ଲସ୍। ଓକେ, ଏତିକି ତ ତମେ ଛୋଟବେଳୁ ଜାଣିଥିବ ହେଲା। ନେକ୍ସଟ ଚାଲ, ବର୍ତ୍ତମାନ ଏଠି ପଳେଇ ଆସିଲ 20 ପ୍ଲସ୍ ବ୍ରାକେଟ୍ ରହିଲା ମାଇନସ୍ 10 ପ୍ଲସ୍ 20 ଗୁଣନ ବ୍ରାକେଟ୍ ରହିଲା ମାଇନସ୍, କାହିଁକିନା ମାଇନସ୍ 10 ଦେଇଛି, ଏଇ ଚିହ୍ନ ଭୁଲ କରିଦେଲେ ସବୁ ଭୁଲ ହେଇଯିବ। ଓକେ, ତାପରେ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ ପ୍ଲସ୍ ଗୁଣନ ମାଇନସ୍ କେତେ ମାଇନସ୍, ତାହେଲେ ବନ୍ଧନ ଫିଟେଇ ଦେଲି, ତାହେଲେ 10 ମାଇନସ୍, ତାହେଲେ 20 ଦଶା କେତେ 200, ତାପରେ ଏଟା ଅଛି ମାଇନସ୍, ଏଟା ଅଛି କ'ଣ ପ୍ଲସ୍, ତାହେଲେ ମାଇନସ୍ ଗୁଣନ ପ୍ଲସ୍ କେତେ ମାଇନସ୍, ତାପରେ 200 ରହିଲା, ତଳେ ରହିଲା 100, ତାହେଲେ 100 ଦୁଗୁଣେ 200, ତାହେଲେ ହେଲା 2, ତାହେଲେ 10ରୁ 2 ଗଲେ କେତେ ରହିଲା 8। ଏଇଠି ନା ଖାଲି 8 କେବେ ଲେଖିବନି, କାହିଁକି ମୁଁ କହିଥିଲି ଚିହ୍ନ ଲେଖିବ, ଲାଷ୍ଟକୁ ଲେଖିବ ଚିହ୍ନ, କାହିଁକିନା 8 ଇଜୁଆଲ୍ କେତେ ପ୍ଲସ୍ 8। କାରଣ ହେଲା ଏଇଆ, ଆମର କ'ଣ ପଚାରିଛି ପ୍ରଫିଟ୍ ଆଉ ଲସ୍, ବର୍ତ୍ତମାନ ପ୍ଲସ୍ରେ ବାହାରିଲା, ତାର ଓଭରଅଲ୍ କ'ଣ ହେଇଛି ପ୍ରଫିଟ୍ ହେଇଛି, ମାନେ କ'ଣ ହେଇଛି ଲାଭ ହେଇଛି, ତାହେଲେ ଓଭରଅଲ୍ କ'ଣ ହେଇଛି ତାର ଓଭରଅଲ୍ କ'ଣ ହେଇଛି ଓଭରଅଲ୍ ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ହେଇଛି 8%। ଓକେ, ବର୍ତ୍ତମାନ ଆମେ ମେଥଡ଼ ଟୁରେ କରିବା। ଦେଖ, ମେଥଡ଼ ୱାନ୍ରେ ଆମେ ବାହାର କରିଦେଇଥିଲେ, ମେଥଡ଼ ଟୁରେ କରିବା। ଏଇଟା କହିବା ରେସିଓ ମେଥଡ଼। କେଉଁ ମେଥଡ଼? ରେସିଓ ମେଥଡ଼। ଦେଖ କେମିତି କରିବା। ବର୍ତ୍ତମାନ କ'ଣ ଗିଭିନ୍ ଦେଇଛି 20% ଲାଭ, ତାହେଲେ ଏଇଟା ମୁଁ ଏମିତି ଲେଖିପାରିବି ପ୍ଲସ୍ 20%, ତାହେଲେ ପ୍ଲସ୍କୁ ପ୍ଲସ୍ ଚିହ୍ନ ରଖିଲି, 20% ଫ୍ରାକ୍ସନ୍ କେତେ ହେବ 1/5। ଏଇଟା ଫ୍ରାକ୍ସନ୍ କେମିତି କନଭର୍ଟ କରାହେବ ମୁଁ ଆଉ ଗୋଟେ ଭିଡ଼ିଓରେ କରିଛି, ଦେଖିଦେବ। ଓକେ, ତାପରେ ପ୍ଲସ୍ 1/5 ତାର କେତେ ହେଲା ଏଇଟା ବର୍ତ୍ତମାନ ଏଇଠି ନା ଭାବ ତଳଟା ହେଲା ସଦାବେଳେ ଓଲ୍ଡ ମାନେ କ'ଣ ପୁରୁଣା, କିମ୍ବା ଏଇଟାକୁ କ'ଣ କହିବ ତଳେ କ'ଣ କ'ଣ ରହିପାରିବ କଷ୍ଟ ପ୍ରାଇସ୍ ରହିପାରିବ, କିମ୍ବା କ'ଣ କହିପାରିବ ଓଲ୍ଡ ଭ୍ୟାଲୁ ରହିପାରିବ। କ'ଣ ଓଲ୍ଡ ମାନେ ପୁରୁଣା ଭ୍ୟାଲୁ। ତାର ଟଙ୍କେ ବଢ଼ିଲା, ତାହେଲେ 5 ଟଙ୍କା ଥିଲା, ଟଙ୍କେ ବଢ଼ିଲେ କେତେ ଟଙ୍କା ହେବ 6 ଟଙ୍କା। ତା ମାନେ ଏଇଟାକୁ ମୁଁ ଧରିପାରିବି ଓଲ୍ଡ ଭ୍ୟାଲୁ 5 ଟଙ୍କା, ତାହେଲେ ନ୍ୟୁ ଭ୍ୟାଲୁ କେତେ ଟଙ୍କାଟେ, କାହିଁକିନା ଟଙ୍କେ ବଢ଼ିଲା। କିମ୍ବା ଏଇଟାକୁ ମୁଁ ଧରିପାରିବି 5 ଟଙ୍କା ଯଦି କଷ୍ଟ ପ୍ରାଇସ୍ ଥିବ ତାହେଲେ ସେଲିଂ ପ୍ରାଇସ୍ କେତେ ହେବ 6 ଟଙ୍କା। ଓକେ, କିନ୍ତୁ ଏଇଟା ଟଙ୍କାରେ ଧରିନି, ଏଇଟା ଧର ପାର୍ଟରେ, କେଉଁଥିରେ ପାର୍ଟ ମାନେ କହିବା ପାଇଁ ଯଦି 5 ପାର୍ଟ ଥିଲା କ'ଣ ଭାଗ, ପାର୍ଟ ମାନେ କ'ଣ ଭାଗ ହେଲା, ପାର୍ଟ ହେଲା କ'ଣ ଭାଗ। ବର୍ତ୍ତମାନ କେତେ 5 ପାର୍ଟ ଥିଲା, ତାହେଲେ ଗୋଟେ ପାର୍ଟ ଲାଭ ହେଲା, ତାହେଲେ କେତେ ପାର୍ଟ ହେଲା 6 ପାର୍ଟ। ତାହେଲେ କଷ୍ଟ ପ୍ରାଇସ୍ 5 ହେଲେ ସେଲିଂ ପ୍ରାଇସ୍ କେତେ 6, କିମ୍ବା ଓଲ୍ଡ ଭ୍ୟାଲୁ 5 ହେଲା ବେଳେ ନ୍ୟୁ ଭ୍ୟାଲୁ କେତେ 6। ବର୍ତ୍ତମାନ ଏଠିକି ଏମିତି ଆସ, ମାଇନସ୍ 10%ଟା କେତେ ହେଲା କନଭର୍ଟ କଲେ ଫ୍ରାକ୍ସନରେ ମାଇନସ୍ 1/10, ଏଇଟା କେମିତି ହେଲା ଆଉ ଗୋଟେ ଭିଡ଼ିଓରେ କହିଛି ଦେଖିଦେବ ହେଲା। ତାହେଲେ 10 ହେଲେ ଏଇଠି ନା ଭାବ କଷ୍ଟ ପ୍ରାଇସ୍ 10 ଟଙ୍କା, ତାହେଲେ ଟଙ୍କାଟା ହେଲା କ୍ଷତି, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ 10ରୁ 1 ଗଲେ 9, କିମ୍ବା ମୁଁ କହିବି 10 ହେଲା କ'ଣ ପୁରୁଣା ଭ୍ୟାଲୁ ଓଲ୍ଡ ଭ୍ୟାଲୁ, ତାହେଲେ ନୂଆ ଭ୍ୟାଲୁ କେତେ ହେବ 10ରୁ 1 ଗଲେ 9। ବର୍ତ୍ତମାନ କାମ ହେଲା ଏଇଠି ନା ତୁମେ ଦୁଇଟା ମେଥଡ଼ କରିପାରିବ। କେମିତି ଦେଖ, ଏଇଠି ଯେଉଁ ଅଛି ୟା ଭିତରେ ତୁମେ ଗୁଣନ କରିବ, କାହା ଭିତରେ ମାନେ ଆକୁ ଆକୁ 5 ଆଉ 10, ଆଉ ପଟେ କାହାକୁ କାହାକୁ କରିପାରିବ 6 ଆଉ 9। ହଁ, ଆଉ ଗୋଟେ ଅପସନ୍ ତୁମ ପାଖରେ ଅଛି, ତୁମେ ଚାହିଁଲେ ଏପଟ ସଂଖ୍ୟା ଗୁଡ଼ାକୁ ଏପଟ ସଂଖ୍ୟା ସାଙ୍ଗରେ କାଟିପାରିବ। ମନେକର ଏଇଠି ନା କଟୁଛି, 2ରେ କାଟିଲେ କେତେ 5, 2ରେ କାଟିଲେ 3 କଟିପାରିବ। ଆଉ ଗୋଟେ କଟୁଛି କି କଟୁନି ନା, ଏମିତି ଏମିତି କଟିବନି, ଏମିତି ଏମିତି ହେବ, ତଳକୁ ତଳ ହେବ ଗୁଣନ, ସାଇଡ଼୍ ସାଇଡ଼୍ ହେବ କ'ଣ କଟାକଟି।
ସିଧା ସିଧା କଟିବ।
କିନ୍ତୁ କେତେ ଜଣ କହିବେ ନା ଆମେ କାଟିବୁନି, ଡାଇରେକ୍ଟ ଗୁଣିଦେବୁ ଗୁଣ, ତାହେଲେ 5 ଗୁଣନ 10 କେତେ ହେବ 50, ତାହେଲେ 6 ଗୁଣନ 9 କେତେ ହେବ 54। ବର୍ତ୍ତମାନ ଏଇଟା ହେଲା 50, ଏଇଟା ହେଲା କେତେ 54। ବର୍ତ୍ତମାନ କୁହ ଏଇଟା ହେଲା କ'ଣ ଓଭରଅଲ୍ କଷ୍ଟ ପ୍ରାଇସ୍, ଏଇଟା ହେଲା ଓଭରଅଲ୍ ସେଲିଂ ପ୍ରାଇସ୍, କିମ୍ବା ଏଇଟା ହେଲା ଅର୍ ଲେଖିଦେଲି ଓଭରଅଲ୍ ଓଲ୍ଡ ଭ୍ୟାଲ୍ୟୁ, ଏଇଟା ଓଭରଅଲ୍ କେଉଁ ଭ୍ୟାଲ୍ୟୁ?
New value. Okay, ବର୍ତ୍ତମାନ କୁହ, 50 ଟଙ୍କାରେ କିଣିଥିଲା, ବିକିଲା କେତେ? 54। ତାହେଲେ କୁହ, ତାହେଲେ କେତେ ଟଙ୍କା ଲାଭ ହେଲା? 4 ଟଙ୍କା ଲାଭ ହେଲା। ତାହେଲେ କ'ଣ ଲେଖିବା? ପରସେଣ୍ଟେଜ ବର୍ତ୍ତମାନ କ'ଣ ହେଇଛି? ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ତାହେଲେ ଏଇଟା କ'ଣ ଲେଖିବା? ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? କେତେ ଟଙ୍କା ଲାଭ ହେଇଛି? 4 ଟଙ୍କା।
50 ଟଙ୍କା 4 ଟଙ୍କା।
କାହା ଉପରେ ଲାଭ ହେଇଛି?
50 ଟଙ୍କା।
50 ଟଙ୍କା। ତାହେଲେ ପରସେଣ୍ଟେଜ କେମିତି ବାହାର କରିବ? ତଳେ ରହିଲା କେତେ କାହା ଉପରେ, ମାନେ କଷ୍ଟ ପ୍ରାଇସ୍, କେତେ ଟଙ୍କା, ମାନେ ଏଇଟା କେତେ ପ୍ରଫିଟ୍, ଗୁଣନ କେତେ? 100। ତାହେଲେ କର।
50 ଦୁଗୁଣ 100, 4 ଦୁଗୁଣ 8।
ହଁ, ଏଇଟା ହେଲା ତାହେଲେ ପ୍ରଫିଟ୍, ଏଇଟା ହେଲା ତାର କ'ଣ କଷ୍ଟ ପ୍ରାଇସ୍। ତାହେଲେ 4/50 ଗୁଣନ 100 କେତେ? 4/50 ଗୁଣନ 100। ତାହେଲେ 50 କାଟିଲେ କେତେ ହେବ? 50 ଦୁଗୁଣେ 100, 4 2 4 ଦୁଗୁଣେ 8। ତାହେଲେ କେତେ ଓଭରାଲ୍ ହେଲା? ଓଭରାଲ୍ 8% ଲାଭ ହେଲା। ଓକେ, କେତେ ହେଲେ ସର୍ଟକଟ୍ ହେଲା? ବର୍ତ୍ତମାନ ଦେଖ, ତମେ ଚାହଁ ଏଇଥିରେ କର କି ଏଇଥିରେ କର, ତମକୁ ଯେଉଁଟା ବେଟର ଲାଗୁଛି ସେଇଟା କର, କିନ୍ତୁ ଫାଷ୍ଟ କରିବାର ଅଛି। ଏ ଦେଖିବ ଆଉ ଗୋଟେ କନସେପ୍ଟ କେମିତି ହେଉଛି, ମାନେ ଆଉ ଟିକେ ଭିଡ଼ ମେଥଡ଼ରେ। ଦେଖ, ୟା ପୂର୍ବରୁ କରିଥିଲେ। ବର୍ତ୍ତମାନ ଏଇ ଡିସକାଉଣ୍ଟ କଥା ଭୁଲି ଯା, ହେଲା। ଡିସକାଉଣ୍ଟ ଆମେ ଲିଭେଇ ଦେଇଛି କ'ଣ? ବର୍ତ୍ତମାନ ଭାବ ଯେ ଆମେ ପ୍ରଫିଟ୍ ଲସ୍ କରୁଛେ। ୟା ପ୍ରିଭିୟସ୍ ଯାହା ବି କରିଥିଲେ, କ'ଣ କରିଥିଲେ? ପ୍ରଫିଟ୍ ଲସ୍ କରିଥିଲେ। ବର୍ତ୍ତମାନ ବି ପ୍ରଫିଟ୍ ଲସ୍ କରୁଛେ। ଡିସକାଉଣ୍ଟଟା କେମିତି କରିବ ମୁଁ କହିବି, ହେଲା। ଓକେ, ଡିସକାଉଣ୍ଟ ଏଠି ସହଜ ହେବ। କାହିଁକି? ଖାଲି ମାଇନସ୍ ମାଇନସ୍, ଏଟାରେ କ'ଣ ମିଶିକି ଅଛି। ଖାଲି ପ୍ରଫିଟ୍ ଥିଲେ, ମାନେ ଦୁଇଟା ପ୍ରଫିଟ୍ ଥାନ୍ତା, ଏଇଟା ପ୍ରଫିଟ୍, ଏଇଟା ପ୍ରଫିଟ୍, ତାହେଲେ କ'ଣ ହେଇଥାନ୍ତା? ସବୁ ଜାଗା ପ୍ଲସ୍ ପ୍ଲସ୍। ଯଦି ଏଇଟା ପ୍ରଫିଟ୍ ଥାନ୍ତା, ଗୋଟେ ଲସ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Plus minus. ବର୍ତ୍ତମାନ ଡିସକାଉଣ୍ଟରେ ସଦାବେଳେ କ'ଣ ହେବ? ମାଇନସ୍। ଡିସକାଉଣ୍ଟ କଥା ହେଲେ କହିନି, ପଛରେ କହିବି। ବର୍ତ୍ତମାନ ଭାବିକି ଚାଲ ଯେ ଏରା ସବୁ ଦେଇଛି କ'ଣ ପ୍ରଫିଟ୍ କିମ୍ବା ଲସ୍। ବର୍ତ୍ତମାନ କୋଶ୍ଚିନ୍ ପହିଲା ମାଇନସ୍ 16.2/3% କ'ଣ ହେଲା? ଲସ୍। ପ୍ରଫିଟ୍ ହେଲା କେତେ? 30%। ବର୍ତ୍ତମାନ କହିବ ଓଭରାଲି ପ୍ରଫିଟ୍ ହେଲା ନା ଲସ୍ ହେଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଦୁଇଟା ମେଥଡ଼ କରିବା, ମେଥଡ଼ 1, ମେଥଡ଼ 2 ହେଲା। ମେଥଡ଼ 1 କର। ମେଥଡ଼ 1 କଲେ କ'ଣ ହେବ? ଦେଖ, X plus Y plus X Y by କେତେ? 100। ବର୍ତ୍ତମାନ କର, ମାଇନସ୍ 16.2/3 ପ୍ଲସ୍ କେତେ? 30 ପ୍ଲସ୍ 16.2/3 ଗୁଣନ କେତେ? 30 ବାଇ କେତେ? 100। ବର୍ତ୍ତମାନ ଏଇଠି ନା ମୁଁ ଆଉ କରିପାରିବି ନାହିଁ। ଆର କରିହେବ, କିନ୍ତୁ ଏତେ ଟାଇମ୍ ଆମ ପାଖରେ ନାହିଁ। ତାହେଲେ ଆମେ କ'ଣ କରିବା? ଏଇଟା ସ୍କିପ୍ କରିଦେବା, ଏଇ ମେଥଡ଼ କରିବା ନାହିଁ। କାହିଁକି? କାହିଁକିନା ତୁମର ମେନ୍ ଉଦ୍ଦେଶ୍ୟ କ'ଣ? ଯେତେ ଶୀଘ୍ର ସଲ୍ଭ କରିବ। ବର୍ତ୍ତମାନ ମେଥଡ଼ 1 କରିବା କି କରିବେନି? ଦେଖ, ମେଥଡ଼ 1ଟା କାହିଁକି କଲେନି? ଏଠି ନା ଅଛିଣ୍ଡିଆ ରହିଲା, ମାନେ ମିଶ୍ର ଭଗ୍ନାଂଶ ରହିଲା, ତୁମେ କରିପାରିଲେନି। ବର୍ତ୍ତମାନ ତାକୁ କେଉଁ ମେଥଡ଼ କରିବା? ମେଥଡ଼ 2। ମେଥଡ଼ 2 ବା ତାକୁ ଆମେ କ'ଣ କହୁଛେ? ରେସିଓ ମେଥଡ଼ ହେଲା। ରେସିଓ ମେଥଡ଼ ବର୍ତ୍ତମାନ କର। ତାହେଲେ କେତେ ଅଛି? ମାଇନସ୍ 16.2/3%। ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓରେ ମୁଁ ବତେଇଥିଲି କେମିତି କରିବ ବୋଲି। ବର୍ତ୍ତମାନ କର, 16 3 48, 48 2 50/3। ତାହେଲେ 50/3 ମାନେ କେତେ ଭାଗ ହେବ ଫ୍ରାକ୍ସନରେ? ତାହେଲେ କେତେ ଗୁଣିଲେ ହେବ 100? 2। ତାହେଲେ କେତେ ହେବ? 1/6। କେତେ ହେବ? 1/6। ହଁ, ଏଇଟା ଗୋଟେ ମୁଁ ଭିଡ଼ିଓରେ କହିଛି କେତେ ସର୍ଟକଟ୍ରେ ବାହାର କରି, ଏଇଟା ଯାଇ ଦେଖିଦେବ। ଓକେ, ମାଇନସ୍ 1/6। ତାହେଲେ ଏଇଟାକୁ ମୁଁ ନେବି ଓଲ୍ଡ ଭ୍ୟାଲୁ। ଏଇଟା କ'ଣ ନେବି? ଓଲ୍ଡ ଭ୍ୟାଲୁ ବା କଷ୍ଟ ପ୍ରାଇସ୍। ତାହେଲେ ଏଇଟାକୁ କ'ଣ ନେବି?
CP
new value ବା କ'ଣ ଅର୍ କ'ଣ ସେଲିଂ ପ୍ରାଇସ୍। ଓକେ, ତାହେଲେ ବର୍ତ୍ତମାନ ନିଅ। ତାହେଲେ ଏଇଟା କେତେ ହେବ? 6। ତାହେଲେ 6 ଟଙ୍କା ଥିଲା, ଟଙ୍କେ କ୍ଷତି ହେଲା, ତାହେଲେ ବିକିବ କେତେରେ? 5 ଟଙ୍କାରେ। ବର୍ତ୍ତମାନ ଏଠିକୁ ଆସ 30%କୁ, ପ୍ଲସ୍ 30%। ବର୍ତ୍ତମାନ କୁହ, 30% କେତେ ହେବ? 30 କେତେ? 3/10। କେମିତି ହେଲା ଦେଖିବ, ହେଲା। 3/10 ପ୍ଲସ୍ ଚିହ୍ନ। ତାହେଲେ 10 ଥିଲା, ତାହେଲେ 3 ବଢ଼ିଲା, ତାହେଲେ କେତେ ହେବ? 13। ବର୍ତ୍ତମାନ ତମ ପାଖରେ ଦୁଇଟା ଅପସନ୍ ଅଛି, ଆଇଦର ୟାଙ୍କୁ ଆକୁ ଗୁଣିଦେବ କିମ୍ବା ୟାଙ୍କ ଭିତରେ କିଛି କଟାକଟି ହେଉଛି କି, ମାନେ ଏପଟ ଲେଫ୍ଟ ରାଇଟ୍ କିଛି କଟାକଟି ହେଉଛି କେଉଁଠି? ହେଉଛି। ତାହେଲେ କେତେ? 5କୁ 10 କାଟିଲେ କେତେ? 2। ତାହେଲେ ଏଠି ବି ଆଉ ଛୋଟ ହେଇପାରିବ, କିନ୍ତୁ କହିବ ନା ମୁଁ କାଟିବିନି। ତାହେଲେ ଚାଲ ଆଗକୁ ଚାଲ। ତାହେଲେ 6 ଗୁଣନ 10 ଇସ୍ ଟୁ କେତେ ହେବ? 5 ଗୁଣନ 13। ବର୍ତ୍ତମାନ କର, ଏଠି କାଟିପାରିବେ କି ନାହିଁ? ଏଠି ଯଦି ନ କାଟିଲେ ଏଠି ବି କାଟ, ଛୋଟ ହେବ ନା। ତାପରେ 20 ଇସ୍ ଟୁ କେତେ? 13।
10ଟାକୁ କାଟିବ ନା 6ଟାକୁ?
ପଚ। ହଁ, ଦେଖ, ଏଠି ଜଷ୍ଟ ଭୁଲ ହେଲା। କେତେ? 5କୁ ଏଠି କାଟିବା କଥା, ଗାର ପକେଇ ଦେଇଛି, ଠିକ୍ ଅଛି। 5କୁ 10 କାଟିଲେ କେତେ? 6 ଗୁଣନ 10 ଇସ୍ ଟୁ କେତେ? 5 ଗୁଣନ 13। ତାହେଲେ 5କୁ 10 କାଟିଲେ କେତେ? 2। ବର୍ତ୍ତମାନ କେତେ ହେବ? ଆଉ କିଛି କଟାକଟି ହେଇପାରୁଛି କି? ହେଇପାରୁନି। ତାହେଲେ କେତେ? 6 ଦୁଣେ 12 ଇସ୍ ଟୁ କେତେ? 13। ତାହେଲେ ଏଇଟା କ'ଣ ଓଲ୍ଡ ଭ୍ୟାଲୁ, ଏଇଟା କେଉଁ ଭ୍ୟାଲୁ? ନ୍ୟୁ ଭ୍ୟାଲୁ। କିମ୍ବା ଏଇଟାକୁ ମୁଁ କ'ଣ କହିପାରିବି? କଷ୍ଟ ପ୍ରାଇସ୍। ଏଇଟା କ'ଣ କହିପାରିବି? ସେଲିଂ ପ୍ରାଇସ୍। ବର୍ତ୍ତମାନ କୁହ, 12 ଟଙ୍କାରେ କିଣିଲା, 13 ଟଙ୍କାରେ ବିକିଲା, ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। ତାହେଲେ କେତେ ଟଙ୍କା ଲାଭ ହେଲା? ବର୍ତ୍ତମାନ ପରସେଣ୍ଟେଜ କେମିତି ବାହାର କରିବ? ପରସେଣ୍ଟେଜ ବର୍ତ୍ତମାନ ଲାଭ ହେଇଛି ନା କ୍ଷତି ହେଇଛି? ତାହେଲେ ପରସେଣ୍ଟେଜ ପ୍ରଫିଟ୍ ବାହାର କରିବ। ଏଇଟା କେବେ ସୂତ୍ର ଘୋଷିବ ନାହିଁ, ସାଧାରଣ ଲେଖିବ ଲାଭ କେତେ, ପ୍ରଫିଟ୍ କେତେ, କାହା ଉପରେ ହେଇଛି? କଷ୍ଟ ପ୍ରାଇସ୍ ଉପରେ, ଗୁଣନ କେତେ? 100। ବର୍ତ୍ତମାନ କିଛି ମନେ ରଖିବା ଦରକାର ନାହିଁ ସୂତ୍ର। ତାହେଲେ ପ୍ରଫିଟ୍ କେତେ ଟଙ୍କା? ଟଙ୍କାଟେ। କାହା ଉପରେ ହେଇଛି? 12 ଟଙ୍କା ଉପରେ। ତାହେଲେ ଗୁଣନ କେତେ? 100। ତାହେଲେ କର। ତାହେଲେ ଏଇଥିରେ କିଛି କଟାକଟି କରିପାରିବ? କାହିଁ କରିପାରିବେନି? 2 କାଟିଲେ 6, 2 କାଟିଲେ 50, 2 କାଟିଲେ 3, 2 କାଟିଲେ 25। ବର୍ତ୍ତମାନ ଡାଇରେକ୍ଟ କାଟିଥିଲେ, 4 କାଟିଥିଲେ ବି ହେଇଥାନ୍ତା। ବର୍ତ୍ତମାନ ମୁଣ୍ଡରେ ମନେ ପଶୁନି, ତାହେଲେ 2 କାଟି କାଟି ଚାଲିବ, ଆଉ କ'ଣ କିଛି ଉପାୟ ନାହିଁ। ଆଉ ତାହେଲେ କେତେ ହେଲା? 25/3। ତାହେଲେ 25/3% ଯଦି ଅପସନ୍ରେ ଥିବ ତାହେଲେ ହେବ, କିମ୍ବା ଆକୁ ଆହୁରି ଫ୍ରାକ୍ସନ୍ କରିବ। କେତେ? 3 ଅସନା 24 ବଳିଲା 1, ତାହେଲେ କେତେ ହେବ? 8.1/3% କ'ଣ ଲାଭ। ଓକେ, ତାହେଲେ 8.1/3% କ'ଣ ହେଲା ପ୍ରଫିଟ୍? କେଉଁ ଉପରେ? ଓଭରାଲ୍।
ହେଲା। ବର୍ତ୍ତମାନ ଏଇଟା ହେଲା କ'ଣ, ମାନେ ଗୋଟେ ଲସ୍ ଥିଲା, ଗୋଟେ ପ୍ରଫିଟ୍ ଥିଲା। ଆଗରୁ ଆମେ ଏମିତି କରୁଛେ। ବର୍ତ୍ତମାନ ଏଇଟା ତିନି ଟିକିଆରେ କରିବା। କ'ଣ କରିବା? ତିନିଟା, ଏଇଟା ଦୁଇ ଟିକିଆ ଅଛି, ତିନି ଟିକିଆରେ କଲେ କେମିତି କ'ଣ ହେଉଛି ଆମେ ଟିକେ ଦେଖିବା। ପଚ୍ ଦେଖ, ବର୍ତ୍ତମାନ ଏ କୋଶ୍ଚିନ୍ ଦେଲା କ'ଣ? ବର୍ତ୍ତମାନ ୟା ପୂର୍ବରୁ ଆମେ କ'ଣ କରିଥିଲେ? ବର୍ତ୍ତମାନ ଡିସକାଉଣ୍ଟ କଥା ଭୁଲିଯାଅ। ବର୍ତ୍ତମାନ ଡିସକାଉଣ୍ଟ କଥା ମୁଁ ମାନେ ଡିସ୍କସନ୍ କରିନି। ବର୍ତ୍ତମାନ କ'ଣ କରୁଛି? ସକ୍ସେସିଭ୍ ବାହାର କରୁଛି କିମ୍ବା କ'ଣ ଓଭରଅଲ୍ ବାହାର କରୁଛି, କ'ଣ କେବଳ ପ୍ରଫିଟ୍ ଆଉ ଲସ୍ର। ୟା ପୂର୍ବରୁ ଆମେ ଦୁଇ ଟିକିଆ କରିଥିଲେ, ବର୍ତ୍ତମାନ ଆମେ ତିନି ଟିକିଆ କର। କ'ଣ ବର୍ତ୍ତମାନ ଦେଇଛି? 10% ଲାଭ ହେଲା, ତାପରେ 20% ଲାଭ ହେଲା, ତାପରେ 30% ଲାଭ ହେଲା। ଦେଖ, ଏଠି ନା ତୁମେ ଓଭରଅଲ୍ କେତେ ହେଲା, କ'ଣ ହେଲା? ଏଠି ପଚାରିବ ଓଭରଅଲ୍ ତାର ଲାଭ ହେଲା ନା କ୍ଷତି ହେଲା? ଆର କ୍ଷତି ହେବ କି ଏଠି ନା କେବେ? ମାନେ ଏଠି ଲାଭ ଥିଲା, ତିନିଟା ଲାଭ ହେଇଛି, ଓଭରଅଲ୍ ଲାଭ ହିଁ ହେବ ନା, କ୍ଷତି ହେବ କେବେ? କେବେ ହେବନି। ତାହେଲେ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ କେତେ ପଚାରିଛି। ବର୍ତ୍ତମାନ ଏଇଟା ଦୁଇଟା ମେଥଡ଼ କରିବ, ମେଥଡ଼ 1, ମେଥଡ଼ 2। ମେଥଡ଼ 1ରେ କ'ଣ ପଡ଼ିଥିଲେ? ଯେହେତୁ ସେଇଟା ଦୁଇ ଟିକିଆ ଥିଲା, ଆମକୁ ଟିକେ ସହଜ ହେଲା। କ'ଣ ପାଇଁ ସହଜ ହେଲା? କାହିଁକିନା ଏକ୍ସ ପ୍ଲସ୍ ୱାଇ କରିକି ନେଇଗଲେ। ହଁ, ସେଇଟା ସହଜ ହେଲା। ଏଇଟା କେତେବେଳେ କରୁଥିଲେ ଆମେ? ଯେତେବେଳେ ଆମର ପୁରା ରାଉଣ୍ଡ ଫିଗର ହେଉଥିଲା, 10 20 ଥିବ ହେଉଥିଲା, 10 30 ହେଉଥିଲା। କିନ୍ତୁ ଯେତେବେଳେ ଫ୍ରାକ୍ସନ୍ ପଳେଇ ଆଉଥିଲା, ଆମେ କରୁଥିଲେ କି ନା କରୁନଥିଲେ? ଓକେ, ସେମିତି ବର୍ତ୍ତମାନ ଏଇଟାରେ କ'ଣ ଅସୁବିଧା ହେବ? ବର୍ତ୍ତମାନ 10 20ର ପୁଣି ବାହାର କରିବ, ତାପରେ ଏଇଟାରେ ଯେତିକି ବାହାରିଲା ପୁଣି ଆକୁ ପକେଇବ କେଉଁ ସାଙ୍ଗରେ? 30 ସାଙ୍ଗରେ। କିମ୍ବା ଆଉ ଗୋଟେ ତିନି ଟିକିଆ ଅଛି ସକ୍ସେସ୍ ମେଥଡ଼। ବର୍ତ୍ତମାନ ମୁଁ କହିବି କ'ଣ, ବର୍ତ୍ତମାନ ତୁମେ ପ୍ରଫିଟ୍ ଲସ୍ ଚାପ୍ଟର ହଉ କି ଯେଉଁ ଚାପ୍ଟର ହଉ, ମ୍ୟାଥରେ ଯେତେ ଫର୍ମୁଲାକୁ ଆଭଏଡ଼ କରିବ ହେଲା, ଏତେ ଫର୍ମୁଲା ମନେ ରଖିପାରିବ ନାହିଁ, କିମ୍ବା ଏତେ ଫର୍ମୁଲା ମନେ ରଖିଯାଇଥିବ ପରୀକ୍ଷାରେ କିଛି ମନେ ପଡ଼ିବ ନାହିଁ। ସେସବୁ ବେଶୀ ମେଥଡ଼ ମନେ ରଖିବାକୁ ପଡ଼ିବ କିମ୍ବା କନସେପ୍ଟ ମନେ ପଡ଼ିବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଏଇଟା ତୁମକୁ କେବେ ବି ସଜେଷ୍ଟ କରିବିନି କି ଏଇଟାକୁ ଏଇ ମେଥଡ଼ରେ କର ବୋଲି, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଇ କରିକି, କାହିଁକିନା ଏଇ ଦୁଇଟା ବାହାର କରିକି ଆଉ ପୁଣି ୟାକୁ ୟା ସାଙ୍ଗେ ଯୋଡ଼ିବ, ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ଏଇଟା କେବେ କହିବି ନାହିଁ, ମୁଁ ବର୍ତ୍ତମାନ ସଜେଷ୍ଟ କରିବି ନାହିଁ। ଯେଉଁମାନେ ଏଇଟା ଦରକାର ଅନ୍ୟ କେଉଁ ଭିଡ଼ିଓରୁ ଦେଖିପାର କିମ୍ବା ୟୁଟ୍ୟୁବରୁ ଦେଖିପାର କି ପିଡିଏଫ୍ରୁ ଦେଖିପାର। ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ମେଥଡ଼ 2, ମେଥଡ଼ 2ଟା ଆମେ କ'ଣ କହୁଛେ? ରେସିଓ ମେଥଡ଼। ବର୍ତ୍ତମାନ ଏଇଟା ଓଲ୍ଡ କିମ୍ବା ଆକୁ କ'ଣ କହିପାରିବା? କଷ୍ଟ ପ୍ରାଇସ୍। ତାହେଲେ ଆକୁ କ'ଣ କହିବ? ନ୍ୟୁ, ନ୍ୟୁ କିମ୍ବା କ'ଣ କହିବା? Selling price. ବର୍ତ୍ତମାନ ଦେଖ, ତାହେଲେ 10% ଲାଭ ଅଛି। କ'ଣ ଅଛି? 10% ଲାଭ ଅଛି। ବର୍ତ୍ତମାନ କ'ଣ ହେବ? ପ୍ଲସ୍ 1/10। ଏଇଟା କେମିତି ହେଲା ଭିଡ଼ିଓରୁ କୁହାଯାଇଛି। ତାପରେ କ'ଣ ହେବ? ତାହେଲେ 10 ଟଙ୍କା ହେଲା କିଣା, ତାହେଲେ ଟଙ୍କାଟେ ଲାଭ, ତାହେଲେ କେତେ ହେବ ସେଲିଂ ପ୍ରାଇସ୍? 11, 10 1 11। ତାହେଲେ 20% କେତେ ହେବ? 1/5। ତାହେଲେ 5 ଟଙ୍କା କିଣା, ତାହେଲେ କେତେ ଲାଭ ହେଇଛି? ଟଙ୍କାଟେ। ତାହେଲେ 5 1 6। ତାପରେ କେତେ ହେଇଛି? 30% ଲାଭ ହେଇଛି। ତାହେଲେ କେତେ? 10 ଟଙ୍କା କିଣିଲା, 3 ଟଙ୍କା ଲାଭ ହେଲା, ତାହେଲେ କେତେ ହେବ? 10, 10ରେ 3 ମିଶିଲେ କେତେ? 13। ବର୍ତ୍ତମାନ ଦେଖ, ଏଇଠି ନା ଦୁଇଟା ଉପାୟ ଅଛି। କ'ଣ? ଆଇଦର ତମେ ଏଇ ତିନିଟାକୁ ଗୁଣିଦେବ ଏପଟ ସେପଟ, ମାନେ କହିବ ଏପଟ ତିନିଟାକୁ ଗୁଣା ହେବ, ଏପଟ ତିନିଟାକୁ ଗୁଣା ହେବ, ୟା ଭିତରେ ତମେ ଚାହିଁଲେ କଟାକଟି କରିପାରିବ। ଫର୍ ଏକ୍ଜାମ୍ପଲ୍ କେଉଁଠି କଟୁଛି କି? ଦେଖ, 2ରେ କାଟିଲେ କେତେ ହେବ? 3। 2ରେ କାଟିଲେ କେତେ ହେବ? 5। କାଟିପାରିବ। କିଏ କହେ ନା ଏଠି କାଟିଲେ ମୋର ଭୁଲ ଭାଲ ହେଇଯିବ, ତାହେଲେ ତଳକୁ ଆସିକି କାଟ, ତମ ଇଚ୍ଛା। ତମେ ଯେତେ ଶୀଘ୍ର କରିବ ଏଟା ତମ ଉପରେ ଡିପେଣ୍ଡ କରେ। ମୁଁ ଖାଲି କହିଦେଲି ଏମିତି ହେଇପାରିବ। ଦେଖ, ଏଠି ତଳକୁ ଆସ, ତାହେଲେ ଏଇ ତିନିଟାକୁ ଗୁଣ, ତାହେଲେ କେତେ ହେଇଯିବ? ଇଜୁକାଲ ଟୁ 10 ଗୁଣନ କେତେ? 5 ଗୁଣନ କେତେ? 10 ଇସ୍ ଟୁ, ତାହେଲେ 11 ଗୁଣନ କେତେ ହେବ? 6 ଗୁଣନ କେତେ? 13। ବର୍ତ୍ତମାନ ତ କାଟିପାରିବ ନା ନାହିଁ? ନା ଏବେ ବି ଡର ଲାଗୁଛି? ଏତେ ଡରିଲେ ହେବନି। ତାହେଲେ କେତେ ହେବ? 2ରେ କାଟିଲେ 3, 2ରେ କାଟିଲେ 5। ଓକେ, ବର୍ତ୍ତମାନ କେତେ ରହିଲା ଦେଖ, 10 ପଞ୍ଚା 50, 50 ପାଞ୍ଚ କେତେ ହେଲା?
250।
250। ଇସ୍ ଟୁ କେତେ ରହିଲା କର?
11
11 3 33, 33 ଗୁଣନ 13 କେତେ ହେବ?
429।
ହଁ, 13 3 39, 9 ରଖିଲା 3, 13 3 39, 3
42।
42, 429। କେତେ ହେଲା? 429। ବର୍ତ୍ତମାନ ଦେଖ, ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା କ'ଣ? Selling price. Okay, ତାହେଲେ କୁହ 250ରେ କିଣିଲା, 429 ବିକିଲା, ତାହେଲେ ଲାଭ କେତେ ହେଲା?
179।
କେତେ? 179। ଯେ କେତେ ଜଣ ଜାଣିନ ତାହେଲେ ଫେଡ଼ 250, ଫେଡ଼ 9 12 5 ହେଲେ 7, ତାହେଲେ 3 2 ହେଲେ 1, କେତେ ହେଲା? 179। ତାହେଲେ କେତେ ହେବ? ତାହେଲେ ପଚାରିବ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ପଚାରିଛି, ତାହେଲେ ଆମର ପ୍ରଫିଟ୍ କେତେ ହେଇଛି, କାହା ଉପରେ ହେଇଛି, ଗୁଣନ 100। ତାହେଲେ ପ୍ରଫିଟ୍ କେତେ ହେଇଛି?
179।
179।
179। ତାହେଲେ ଏଠି ବାହାର କରିବା। ବର୍ତ୍ତମାନ ଆମେ କ'ଣ ବାହାର କରିବା? ପରସେଣ୍ଟେଜ ପ୍ରଫିଟ୍। ତାହେଲେ ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ମାନେ କେତେ ଟଙ୍କା ଲାଭ ହେଇଛି? 179 ଟଙ୍କା। କାହା ଉପରେ ଲାଭ ହେଇଛି? ଲାଭ ହେଇଛି 250 ଟଙ୍କା ଉପରେ। କିମ୍ବା ଓଲ୍ଡ ଥିଲା କେତେ? 250, ନ୍ୟୁ ହେଲା କେତେ? 429 ଭ୍ୟାଲ୍ୟୁ। ତାହେଲେ କେତେ ଇନକ୍ରିଜ୍ ହେଇଛି, କେତେ ବଢ଼ିଛି, କ'ଣ ହେଇଛି, କେତେ ବଢ଼ିଛି? 179। ଏମିତି ବାହାର କରି ଏମିତି କହିବ। ବେଳେବେଳେ କହିବ ମାନେ ଏଟା ସିନା ପ୍ରଫିଟ୍ ଲସ୍ ଦେଇଛି, ବର୍ତ୍ତମାନ କ'ଣ ନମ୍ବର ସିଷ୍ଟମ୍ ଦେଇଥିବ, କେତେ ବଢ଼ିଲା କ'ଣ ହେଲା, ହେଲା। ବର୍ତ୍ତମାନ ସେତେବେଳେ ଦେଖିବା କୋଶ୍ଚିନ୍ କେମିତି ହେଉଛି। ବର୍ତ୍ତମାନ ଦେଖ, ଏଇଟା ହେଲା ପ୍ରଫିଟ୍। ପ୍ରଫିଟ୍ କେତେ ଟଙ୍କା? 179। ତାହେଲେ କଷ୍ଟ ପ୍ରାଇସ୍ କେତେ? 250 ଗୁଣ କେତେ? 100। ବର୍ତ୍ତମାନ କଟାକଟି କର, 0କୁ 0 କଟିଗଲା। ତାପରେ କେତେ ହେବ? ନା ଏ 0 0 କାଟନି, ଡାଇରେକ୍ଟ କର।
25ରେ ତାକୁ 100।
250 ଅଛି ମାନେ ଏଟାକୁ କ'ଣ ଲେଖିପାରିବି? 25 ଗୁଣନ 10 ଏମିତି ଲେଖିପାରିବି ନାହିଁ? ତାହେଲେ ଏଇଟା 25କୁ କାଟିଦେବି କେଉଁଠିକି? 100। ତାହେଲେ କେତେ ହେବ? 4। ବର୍ତ୍ତମାନ 10ଟା କାହିଁ ରଖିଲି ଜାଣିଛ ଟି? ମାନେ ପଏଣ୍ଟ ବାହାର କରିବାକୁ ସହଜ ହେବ। ତ ଯଦି କାଟି ଦେଇଥାନ୍ତେ ଲସ୍ ହେଇଥାନ୍ତା। ତାହେଲେ କ'ଣ ହେବ? ବର୍ତ୍ତମାନ କେତେ ହେଲା? 179 ଗୁଣନ କେତେ? 4 ବାଇ କେତେ ରହିଲା? 10। 10ଟା କାହିଁ ରଖିଲି? ଯାହା ଉପରେ ବାହାରିବ ତାକୁ କ'ଣ କରିଦେବି? ପଏଣ୍ଟ ଦେଇଦେବି। ତାହେଲେ ଗୁଣ 4 ନୂଆ 36, 6 ରଖିଲା 3, 4 7 28, 28 3 31, 1 ରଖିଲା 3, 4 କେ 4, 4 3 7। ତାହେଲେ ହରଣ କେତେ? 10। ବର୍ତ୍ତମାନ ହରଣ 10 ହେଲେ କେମିତି ହେବ? ଡାହାଣ ପଟୁ ଛାଡ଼ିକି ଗୋଟେ ବିନ୍ଦୁ। ତାହେଲେ 71.6% କ'ଣ ହେଲା? ଲାଭ। କ'ଣ ହେଲା? ଲାଭ। ଓକେ, ତାହେଲେ ଓଭରଅଲ୍ ତାର କେତେ ହେଲା? 71.6%। ବର୍ତ୍ତମାନ ଏଇ ଏକ୍ସ ପ୍ଲସ୍ ୱାଇ କରିକି ହେଲେ ବାହାରିବ, କିନ୍ତୁ ଏତେ ଯାତ୍ରା କରିବାକୁ ଟାଇମ୍ ନାହିଁ।
ଦେଖ, ୟା ପୂର୍ବରୁ ଆମେ ଯାହା ପଢ଼ୁଥିଲେ ସବୁ ପ୍ରଫିଟ୍ ଲସ୍ ଉପରେ, ବର୍ତ୍ତମାନ ଆମେ ଗୋଟେ ଡିସକାଉଣ୍ଟ ଉପରେ। ମନେ ରଖିଥା, ଡିସକାଉଣ୍ଟ ମାନେ ଅଲୱେଜ୍ ନେଗେଟିଭ୍। କ'ଣ ଏଇଟା ମୁଣ୍ଡରେ ରଖ, ହେଲା, ଅଲୱେଜ୍ ନେଗେଟିଭ୍। ଫର୍ ଏକ୍ଜାମ୍ପଲ୍ ଏଠି ଦେଇଛି କି ସେ ଦେଇଦେବ ଖାଲି ଡିସକାଉଣ୍ଟ ହେଲା 20%, ଡିସକାଉଣ୍ଟ ହେଲା କେତେ? 40%। ବର୍ତ୍ତମାନ ଆମେ ସକ୍ସେସିଭର କ'ଣ ସୂତ୍ର ମନେ ରଖିଥିଲେ? X plus Y plus X ଗୁଣନ ୱାଇ ବାଇ 100। ବର୍ତ୍ତମାନ ଗୋଟେ ଗୋଟେ ବହିରେ ଏଇଟା ନେଗେଟିଭ୍ କରିକି ଦେଇଥିବ, କ'ଣ କରିଥିବ? ଏଇଟା ପ୍ଲସ୍ ମାଇନସ୍ ଏମିତି କରି ଦେଇଥିବ, କିନ୍ତୁ ତମେ ସଦାବେଳେ ଗୋଟେ ଫର୍ମୁଲା ମନେ ରଖ, ଏଇ ଫର୍ମୁଲା ହେଲା, ମାନେ 15ଟା ଫର୍ମୁଲା ମନେ ରଖି କିଛି ଲାଭ ନାହିଁ, ଗୋଟେ ଫର୍ମୁଲା ମନେ ରଖ ଯେଉଁଟାକି ସବୁଥିରେ ପଡ଼ୁଥିବ, ମାନେ ସୁଇଟେବୁଲ୍ କଣ୍ଡିସନ୍। ଓକେ, ତାହେଲେ 2 ଟିକେ ଥିଲାବେଳେ ଏଠି ପକେଇଦେଲି, କିମ୍ବା ଯେଉଁଟା ଛିଡ଼ୁଥିବ ଏଠି ଫ୍ରାକ୍ସନ୍ ଥିଲେ ପକେଇ ପାରିବି କି? ପକେଇଦେଲି। ବର୍ତ୍ତମାନ ମନେ ରଖ, ଡିସକାଉଣ୍ଟ ସଦାବେଳେ କ'ଣ ରହିବ? ସଦାବେଳେ ରହିବ ନେଗେଟିଭ୍। ମାନେ ଏଠି ଦେଇଛି କି କିଛି ନେଗେଟିଭ୍? ଖାଲି କହିଦେବ 20% ଡିସକାଉଣ୍ଟ, 40% ଡିସକାଉଣ୍ଟ, ତାହେଲେ ଓଭରଅଲ୍ କେତେ ହେଲା, ମାନେ ସିଙ୍ଗଲ ଡିସକାଉଣ୍ଟରେ କେତେ? ତାହେଲେ ବର୍ତ୍ତମାନ ଏଠି ପରସେଣ୍ଟେଜ ମାଇନସ୍ ଦେଇଛି କି? ଦେଇନି। ତାହେଲେ ଯେମିତି ଆମେ ଲସ୍ କହିଲେ ଆମେ କେତେବେଳେ ମାଇନସ୍ ଦେଉଛି କି? ଆମେ ତାକୁ କ'ଣ କରୁଛେ? ମାଇନସ୍ କରୁଛେ। ଏଠି ଯେହେତୁ କିଛି ଦେଇନି, ତାହେଲେ ଡିସକାଉଣ୍ଟ, ତାହେଲେ ଆମେ ଏଟା କ'ଣ ଲେଖିପାରିବା? ମାଇନସ୍। ତାହେଲେ ମାଇନସ୍ 20%, ମାଇନସ୍ 40%। ଓକେ, ତାହେଲେ ବର୍ତ୍ତମାନ ଫର୍ମୁଲା ହେଲା ଗୋଟେ, X plus Y plus X Y X ଗୁଣନ ୱାଇ ବାଇ 100। ଗୋଟେ ଗୋଟେ ବହିରେ ପ୍ଲସ୍ ମାଇନସ୍ କରି ଦେଇଛି, ହେରା ଏତେ ମନେ ରଖିବା ଦରକାର ନାହିଁ, ଯଦି ମନେ ରଖିବ ଭଲ କଥା ହେଲା, କିନ୍ତୁ ମୁଁ ତ କହିବିନି କେବେ। ଓକେ, ତାହେଲେ X plus Y plus X ଗୁଣନ ୱାଇ ବାଇ 100। ବର୍ତ୍ତମାନ ଏକ୍ସ ଜାଗାରେ କେତେ ପକାଇବ? ମାଇନସ୍ 20। ୱାଇ ଜାଗାରେ କେତେ ପକାଇବ? ମାଇନସ୍ 40। ତାପରେ ପ୍ଲସ୍କୁ ପ୍ଲସ୍ ରଖିଲ, ତାହେଲେ ମାଇନସ୍ 20 ଗୁଣନ ମାଇନସ୍ 40। ଓକେ, ତାହେଲେ ବର୍ତ୍ତମାନ କୁହ ମାଇନସ୍, ତାହେଲେ ମାଇନସ୍ 20 ମାଇନସ୍ 40 କେତେ ହେବ? ମାଇନସ୍ 60। ବର୍ତ୍ତମାନ ଆସ, ଏଇଠି ପ୍ଲସ୍ ପ୍ଲସ୍ ରହିଲା, ମାଇନସ୍ ଗୁଣନ ମାଇନସ୍ କେତେ? ପ୍ଲସ୍। ତାହେଲେ 40 ଗୁଣନ 20 କେତେ ହେଲା? 800। ତାହେଲେ 100 ଅଷ୍ଟା 800। ବର୍ତ୍ତମାନ କେତେ ହେବ? ମାଇନସ୍ 60 ପ୍ଲସ୍ 8 କେତେ ହେଲା? ମାଇନସ୍ 52%। ବର୍ତ୍ତମାନ ମାଇନସ୍ ପରସେଣ୍ଟ ମାନେ କେମିତି? ଯେମିତି ଆମର ଲସ୍ ଥିଲା ବେଳେ ତାହେଲେ ଏଇଟା କ'ଣ ହେଇଥାନ୍ତା? ଲସ୍ ହେଇଥାନ୍ତା। ଯଦି ପ୍ଲସ୍ ହେଇଥାନ୍ତା କ'ଣ ହେଇଥାନ୍ତା? ପ୍ରଫିଟ୍ ହେଇଥାନ୍ତା। କିନ୍ତୁ ପ୍ରଫିଟ୍ ଲସ୍ କଥା ପଡ଼ୁନି, ବର୍ତ୍ତମାନ କ'ଣ ପଡ଼ିଛି? ଡିସକାଉଣ୍ଟ। ତାହେଲେ ଏଇଟା ନିହାତି ସଦାବେଳେ କ'ଣ ବାହାରିବ? କ'ଣ ବାହାରିବ? ଡିସକାଉଣ୍ଟରେ ହିଁ ବାହାରିବ। ଓକେ, କେତେ ହେଲା? 52% କ'ଣ ଲେଖି ହେବ? ଡିସକାଉଣ୍ଟ। ଓକେ, ବର୍ତ୍ତମାନ ଆମେ କରିବା ମେଥଡ଼ ଟୁରେ। ମେଥଡ଼ ଟୁକୁ ଆସ, କ'ଣ କରିବା? ବର୍ତ୍ତମାନ କ'ଣ ଦେଇଛି? ମାଇନସ୍ 20%। ବର୍ତ୍ତମାନ ଏଇଟା ଲେଖିବି ଓଲ୍ଡ ଭ୍ୟାଲୁ, କିନ୍ତୁ ଏଇଟା କ'ଣ ଲେଖିବି? ନ୍ୟୁ ଭ୍ୟାଲୁ, କିମ୍ବା ଏଇଟା କଷ୍ଟ ପ୍ରାଇସ୍। ହଁ, ଏଇଟା କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଲେଖିପାରିବ ନାହିଁ। ଏଇଠି ବର୍ତ୍ତମାନ କ'ଣ ଲେଖିବ କୁହ? ଏଇଠି ଲେଖିବ ମାର୍କ ପ୍ରାଇସ୍। କ'ଣ ଲେଖିବ? ମାର୍କ ପ୍ରାଇସ୍, ଏଇଟା ହେବ ସେଲିଂ ପ୍ରାଇସ୍। ଓକେ, ମାନେ ମାର୍କ ପ୍ରାଇସ୍ ଯାହା ଲେଖା ହେଇଥିଲା ଏଥିରୁ ଡିସକାଉଣ୍ଟ ହେଇକି ହେଲା କ'ଣ? ସେଲିଂ ପ୍ରାଇସ୍। କିନ୍ତୁ ୟା ପୂର୍ବରୁ କ'ଣ ଲେଖୁଥିଲେ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ତାହେଲେ ଏଇଠି ଦୁଇଟା ଜିନିଷ ମନେ ରଖ। ବର୍ତ୍ତମାନ ମୁଁ କହିବି ମନେକର 10%, ଏଇଟା ମନେ ରଖିଥା କନସେପ୍ଟ ହେଲା, ଏଇଟା କନସେପ୍ଟ ମନେ ରଖ, ସଦାବେଳେ କାମ ଦେବ। କ'ଣ କହିବ? ଦେଖ, ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ 10% ଲାଭ ହେଇଛି। କ'ଣ ହେଇଛି? 10% ଲାଭ ହେଇଛି। ତାହେଲେ କ'ଣ ୟା ମାନେ କ'ଣ ବୁଝିବ? ପ୍ଲସ୍ 1/10। ୟା ମାନେ ଏଇଟା ବୁଝିବ ଯେତେବେଳେ ପ୍ରଫିଟ୍ ଲସ୍ କଥା ପଡ଼ିଥିବ। ଏଇଟା କ'ଣ ଦେଇଛି? ପ୍ରଫିଟ୍। ତାହେଲେ 10ଟା ହେଲା କଷ୍ଟ ପ୍ରାଇସ୍, ଟଙ୍କା ହେଲା କ'ଣ? ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 10 ମିଶାଣ 1 କେତେ? 11। ଓକେ, ବର୍ତ୍ତମାନ ମୁଁ କହିବି 10% ଲାଭ କ୍ଷତି ହେଇଛି, ନାଇଁ 10% ଲାଭ ହେଇଗଲା। ବର୍ତ୍ତମାନ ମୁଁ ଏଇଟା ନୋଟ୍ କରିବ, ଏଇଟା କ'ଣ କରିବ? ନୋଟ୍ କରିବ, ଏଇଟା ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କନସେପ୍ଟ ଜିନିଷ। ବର୍ତ୍ତମାନ ମୁଁ କହିବି 20% ଲସ୍ ହେଇଛି, ତାହେଲେ କେତେ ହେବ? ମାଇନସ୍ 1/5। ତାହେଲେ ମାଇନସ୍ ମାନେ ଲସ୍। ତାହେଲେ ଏଇଟା କ'ଣ ବର୍ତ୍ତମାନ ଲେଖିବ? କଷ୍ଟ ପ୍ରାଇସ୍ କେତେ? 5 ଟଙ୍କା। ତାହେଲେ ଟଙ୍କାଟେ କ'ଣ ହେଇଛି? ଲସ୍। ବର୍ତ୍ତମାନ ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 5ରୁ 1 ଗଲେ 4। ଓକେ, ବର୍ତ୍ତମାନ କଷ୍ଟ ପ୍ରାଇସ୍ ଗଲା, ସେଲିଂ ପ୍ରାଇସ୍ ଗଲା, ଏଇଟା କାହା ଉପରେ? ପ୍ରଫିଟ୍ ଆଉ ଲସ୍ ଥିଲେ। ବର୍ତ୍ତମାନ ମୁଁ କହିବି ଡିସକାଉଣ୍ଟ। କ'ଣ କହିବି? ଡିସକାଉଣ୍ଟ। ବର୍ତ୍ତମାନ ମୁଁ କହିବି 10% ଡିସକାଉଣ୍ଟ। ଡିସକାଉଣ୍ଟ ମାନେ ସଦାବେଳେ କ'ଣ କହିଛି? ଅଲୱେଜ୍ କ'ଣ ରହିବ? ନେଗେଟିଭ୍। ତାହେଲେ କେତେ ହେବ? ମାଇନସ୍ 10%। ତାହେଲେ ଏଇଟା କେତେ ଲେଖିବି? ମାଇନସ୍ 1/10 ଲେଖିପାରିବି। ଓକେ, ତାହେଲେ 10ଟାକୁ ଏଠି କ'ଣ ଧରିବି? 10ଟାକୁ ଧରିବି ଏଠି କ'ଣ? ସେଲିଂ ପ୍ରାଇସ୍ ଧରିବିନି, କଷ୍ଟ ପ୍ରାଇସ୍ ଧରିବିନି, କିଛି ଧରିବିନି। ତାହେଲେ ଏଇଟା କ'ଣ ଲେଖିବି? ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ମାନେ କ'ଣ? ଲିଖିତ ମୂଲ୍ୟ ହେଲା, ଲିଖିତ ମୂଲ୍ୟ। ତାର କେତେ ହେବ? ତାହେଲେ 10 ଟଙ୍କା ଯଦି ଲିଖିତ ମୂଲ୍ୟ ବା ଲିଷ୍ଟ ପ୍ରାଇସ୍ ଯାହା କହୁଛ କୁହ, ତାହେଲେ ଟଙ୍କାଟେ ହେଲା ତାର କ'ଣ? ଡିସକାଉଣ୍ଟ। ଏଇଟା ତାହେଲେ କ'ଣ ହେଇଯିବ? ଡିସକାଉଣ୍ଟ। ବର୍ତ୍ତମାନ ଯାଇକି ଦେଖିବ ଯେଉଁ ଦୋକାନକୁ ଯାଉଛ, ଲେଖା ହେଉଛି ଗୋଟେ ଲିଷ୍ଟ ପ୍ରାଇସ୍, ତାପରେ ସେ ଡିସକାଉଣ୍ଟ ହେଉଛି, ତାପରେ ତୁମକୁ ସେତିକି ଟଙ୍କାରେ ବିକୁଛି କି ନାହିଁ? ଫେଡ଼ିକି ମାର୍କ ପ୍ରାଇସ୍ ଯେତିକି ହେଲା ଡିସକାଉଣ୍ଟ ଫେଡ଼ିକି ତୁମକୁ ସେଲିଂ ପ୍ରାଇସ୍ରେ ବିକୁଛି। ତାହେଲେ କେତେ ହେବ? 10ରୁ 1 ହେଲେ କେତେ ହେବ? 9। ତାହେଲେ 9ଟା କ'ଣ ହେଲା ଏଠି ନା ସେଲିଂ ପ୍ରାଇସ୍। ଏଥର ବୁଝିପାରିଲ? ତାହେଲେ ଯେତେବେଳେ ପ୍ରଫିଟ୍ ଲସ୍ ଥିବ ତଳେ କିଏ ରହିବ? କଷ୍ଟ ପ୍ରାଇସ୍। ଉପରେ ରହିବ କିଏ? ପ୍ରଫିଟ୍ କିମ୍ବା ଲସ୍। କିନ୍ତୁ ଯେତେବେଳେ ଡିସକାଉଣ୍ଟ ଥିବ ସେତେବେଳେ କ'ଣ ହେଇପାରିବ? ତଳେ ରହିବ ମାର୍କ ପ୍ରାଇସ୍, ଉପରେ ରହିବ କିଏ? ଡିସକାଉଣ୍ଟ। ଓକେ, ବୁଝିଲା? ତାର ବର୍ତ୍ତମାନ ଏଠିକି ଆସ। ତାହେଲେ ଏଠି ନା କ'ଣ ଲେଖିପାରିବି? ଏଠି ମାର୍କ ପ୍ରାଇସ୍ ଲେଖିବି ନା କଷ୍ଟ ପ୍ରାଇସ୍ ଲେଖିବି? ମାର୍କ ପ୍ରାଇସ୍, କାହିଁକିନା ମାର୍କ ପ୍ରାଇସ୍ ଉପରେ ହିଁ ଡିସକାଉଣ୍ଟ କାଉଣ୍ଟ ହୁଏ ହେଲା। ଯେମିତି ପ୍ରଫିଟ୍ ଲସ୍ କାହା ଉପରେ କାଉଣ୍ଟ ହୁଏ? କଷ୍ଟ ପ୍ରାଇସ୍ ଉପରେ। ସେମିତି ବର୍ତ୍ତମାନ ଏଇ ଡିସକାଉଣ୍ଟ କାହା ଉପରେ କାଉଣ୍ଟ ହେବ? ମାର୍କ ପ୍ରାଇସ୍ ଉପରେ। ତାହେଲେ ଏଇଟା ମାର୍କ ପ୍ରାଇସ୍ ହେଲେ ଏଇଟା କ'ଣ ହେବ? ସେଲିଂ ପ୍ରାଇସ୍। ତାହେଲେ ବର୍ତ୍ତମାନ କୁହ 20% କ'ଣ ହେଇଛି? ତାର ଡିସକାଉଣ୍ଟ ଦିଆହେଇଛି। ବର୍ତ୍ତମାନ 20% କେତେ ହେବ? ମାଇନସ୍ 1/5। ତାହେଲେ ଏଇଟା କ'ଣ ହେଇପାରିବ?
5 ଗୋଲ୍ଡ।
5 ହେଲା କ'ଣ? ମାର୍କ ପ୍ରାଇସ୍। ତାପରେ ଟଙ୍କାଟେ କ'ଣ ହେଲା? ଡିସକାଉଣ୍ଟ ଦେଲା। ତାହେଲେ କେତେ ଟଙ୍କା ବିକିବ? 4 ଟଙ୍କା। ତାହେଲେ ଏଠିକି ଚାଲ ପୁଣି ମାଇନସ୍ କେତେ? 40%। ମାଇନସ୍ 40% କେତେ ହେବ? କେତେ ହେବ? 40%। ବର୍ତ୍ତମାନ 20% କେତେ? 1/5। ତାହେଲେ 40% କେତେ ହେବ? 2/5। ତାହେଲେ କେତେ ହେବ? ମାଇନସ୍ 2/5। ତାହେଲେ କେତେ ହେବ? 5 ଟଙ୍କାରେ କ'ଣ ହେଲା? ସେ ଲେଖା ହେଇଥିଲା ମାର୍କ ପ୍ରାଇସ୍, ସେଥିରେ 2 ଟଙ୍କା ଦେଲା କ'ଣ? ଡିସକାଉଣ୍ଟ। ତାହେଲେ ବିକିବ କେତେରେ? 3 ଟଙ୍କାରେ। ଓକେ, ତାହେଲେ 5ରୁ 1 ଗଲେ 4, 5ରୁ 2 ଗଲେ 3। ବର୍ତ୍ତମାନ ଏଠି କଟାକଟି କିଛି ହେଇପାରୁଛି କି ଏପଟ ଏପଟ?
ହେଇପାରୁନି। ତାହେଲେ ଆକୁ ଗୁଣିଦେବ। ଓକେ, 5 ଗୁଣନ 5 ଇସ୍ ଟୁ 4 ଗୁଣନ 3। ଓକେ, ତାହେଲେ କେତେ ହେଇଯିବ ଏଟା? 25 ଇସ୍ ଟୁ କେତେ ହେବ? 12। ଓକେ, ବର୍ତ୍ତମାନ କୁହ 25 ଟଙ୍କାରେ ହେଲା କ'ଣ ତାର ମାର୍କ ପ୍ରାଇସ୍, ତାର ବିକିଲା କେତେରେ?
12 ଟଙ୍କା।
12 ଟଙ୍କାରେ। ବର୍ତ୍ତମାନ ତାହେଲେ ଡିସକାଉଣ୍ଟ କେତେ ଦେଲା? କେତେ ଗ୍ୟାପ୍? ଡିସକାଉଣ୍ଟ କେତେ? ଡିସକାଉଣ୍ଟ କେତେ? 13। ବର୍ତ୍ତମାନ ପଚାରିବ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ। ପରସେଣ୍ଟେଜ ମାନେ ଓଭରଅଲ୍ ଡିସକାଉଣ୍ଟ ରେଟ୍। ତାହେଲେ କେତେ ଡିସକାଉଣ୍ଟ ବାଇ କେତେ? ଏଠି ଯେମିତି କରୁଥିଲ cost price, profit by cost price, ଏଠି ବର୍ତ୍ତମାନ କ'ଣ କରିବ? ଡିସକାଉଣ୍ଟ ବାଇ କ'ଣ? ମାର୍କ ପ୍ରାଇସ୍। କେତେରେ ତାର ଲେଖା ଲିଖିତ ମୂଲ୍ୟ ହେଲା, ଗୁଣନ କେତେ? 100। ବର୍ତ୍ତମାନ କେତେ ହେବ ଡିସକାଉଣ୍ଟ? କେତେ? 13 ବାଇ କେତେ? 25, ଗୁଣନ କେତେ? 100। ବର୍ତ୍ତମାନ କର 25 ଚଉ 100, 13 ଚଉ 52। ତାହେଲେ 52% କ'ଣ ହେଲା ଡିସକାଉଣ୍ଟ। ଓଭରଅଲ୍ କ'ଣ ହେଲା ଡିସକାଉଣ୍ଟ। ତାହେଲେ ୟାର ଓଭରଅଲ୍ ଡିସକାଉଣ୍ଟ କେତେ? କେତେ? 52% ହେଇଗଲା। ବର୍ତ୍ତମାନ ହେଲା 2 ଟିକିଆ ନେଇକି ବର୍ତ୍ତମାନ ଦେଖିବା 3 ଟିକିଆରେ କ'ଣ ହେବ। ଓକେ, 3 ଟିକିଆରେ ଦେଖିବା। ଦେଖ ବର୍ତ୍ତମାନ କୋଶ୍ଚିନ୍ 1, ବର୍ତ୍ତମାନ ଏଇଟା ସ୍କ୍ରିନ୍ରେ ଯେଉଁଟା ଦେଖୁଛ କୋଶ୍ଚିନ୍, ତାକୁ ଏଇଟା ଲେଖିଦେଲି। ବର୍ତ୍ତମାନ କ'ଣ ସେ ଦେଇଛି ଗିଭିନ୍ରେ 20% ଡିସକାଉଣ୍ଟ, ଗୋଟେ 40% ଡିସକାଉଣ୍ଟ, ଆଉ ଗୋଟେ କେତେ 50% ଡିସକାଉଣ୍ଟ। ଏଇଟା ହେଲା ତିନିଟା ଡିସକାଉଣ୍ଟ। କାହା ଉପରେ ଦିଆହେଇଛି ଡିସକାଉଣ୍ଟ? କାହା ଉପରେ ଦିଆହେଇଛି? ମାର୍କ ପ୍ରାଇସ୍ ଉପରେ। କାହା ଉପରେ? ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ ଉପରେ। ସେ କହୁଛି ତାର କହୁଛି ଫାଇଣ୍ଡ ସିଙ୍ଗିଲ୍ ଇକ୍ୱାଲ୍ ଡିସକାଉଣ୍ଟ, ମାନେ ଏଇ ତିନିଟାକୁ ମିଶିକି ଓଭର ଉପରେ ସିଙ୍ଗିଲ୍ ଉପରେ କେତେ ହେବ ହେଲା। ବର୍ତ୍ତମାନ ଆମେ ବାହାର କରିବା କେଉଁ ମେଥଡ଼ରେ? ମେଥଡ଼ 2। ମେଥଡ଼ 2ଟା କ'ଣ? ରେସିଓ ମେଥଡ଼। କେଉଁ ମେଥଡ଼? ରେସିଓ ମେଥଡ଼ ବାହାର କରିବା ହେଲା। ଓକେ, ବର୍ତ୍ତମାନ ଦେଖ ଆମେ ଆଉ ଏକ୍ସ ପ୍ଲସ୍ ୱାଇ କରି ବାହାର କରିବା କି, ଯେଉଁଟା ଆମେ ଆଗରୁ ବାହାର କରିଥିଲେ, ଏଟା କଲେ ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ସେଥିରେ ବାହାର କରିବା ନାହିଁ। ବର୍ତ୍ତମାନ କ'ଣ କରିବା? ଏଇଟା ହେଲା ଓଲ୍ଡ ବା ଏଇଟା ମୁଁ କ'ଣ କହିପାରିବି? ମାର୍କ ପ୍ରାଇସ୍। ଏଇଟା କ'ଣ କହିବି? ନ୍ୟୁ ବା ଏଇଟା କ'ଣ କହିବି? ନ୍ୟୁ ବା କ'ଣ? Selling price. Okay, ତାହେଲେ କହିଚାଲ ବର୍ତ୍ତମାନ କ'ଣ ଅଛି? ଫାର୍ଷ୍ଟଟା କେତେ ଅଛି? 20%। ବର୍ତ୍ତମାନ ମୁଁ କହିଛି ଅଲୱେଜ୍ ଡିସକାଉଣ୍ଟଟା କ'ଣ ହେବ? ନେଗେଟିଭ୍। ତାହେଲେ ଏଇଟା କ'ଣ ଲେଖିବି? ନେଗେଟିଭ୍। ଏଇଠି ଯଦି ନେଗେଟିଭ୍ ନ ଲେଖିବ ସବୁ ଭୁଲ ହେଇଯିବ। ବର୍ତ୍ତମାନ ଦେଖ କ'ଣ ହେବ? 20%, ତାହେଲେ କେତେ ହେବ? ମାଇନସ୍ 1/5। ତାହେଲେ କ'ଣ ହେବ? 5ରେ କ'ଣ ହେଲା? ମାର୍କ ପ୍ରାଇସ୍ ଥିଲା, ତାହେଲେ ଟଙ୍କାଟା ହେଲା ଡିସକାଉଣ୍ଟ, ତାହେଲେ ବିକିବ କେତେରେ? 4ରେ। ତାହେଲେ ଚାଲ ନେକ୍ସଟକୁ ମାଇନସ୍ 40%। ମାଇନସ୍ 40% କେତେ ହେବ? ମାଇନସ୍ କେତେ? 20% କେତେ ହେଲା? 1/5। ତାହେଲେ 40% କେତେ ହେବ? 2/5। ତାହେଲେ କେତେ ହେବ? ମାଇନସ୍ 2/5। ତାହେଲେ କେତେ ହେବ? 5ରେ କ'ଣ ହେଲା? ମାର୍କ ପ୍ରାଇସ୍। ତାହେଲେ ବିକିଲା କେତେରେ? 2 ଡିସକାଉଣ୍ଟ ଦେଲା ପରେ କେତେ? 5ରୁ 2 ଗଲେ କେତେ ହେବ? 3। ତାହେଲେ 5 ହେଲା ମାର୍କ ପ୍ରାଇସ୍, 2 ହେଲା ଡିସକାଉଣ୍ଟ, ତାହେଲେ ବିକିବ କେତେରେ? 3 ଟଙ୍କା। କାହିଁକି ନା ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲା ପରେ ବିକ୍ରିବ ହେଲା। ଓକେ, ତାପରେ କେତେ ହେବ? ମାଇନସ୍ 75%। ବର୍ତ୍ତମାନ କୁହ 75% କେମିତି ହେଉଛି? 25ର 3 ଗୁଣା, ତାହେଲେ 25ଟା କେତେ? 1/4। ତାହେଲେ 75% କେତେ ହେବ? 3/4। ତାହେଲେ କେତେ ହେବ? ମାଇନସ୍ 3/4। ଏଇଟା ପରସେଣ୍ଟେଜଟା କେମିତି ଫ୍ରାକ୍ସନ୍ ହେବ ସେଟା ତୁମେ କ'ଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେବ। ଓକେ, ତାପରେ କେମିତି ହେବ? ତାହେଲେ 4 ଥିଲା କ'ଣ ମାର୍କ ପ୍ରାଇସ୍, ତାହେଲେ 3 ଗଲା ହାରି, ତାହେଲେ କେତେ ରହିବ? କେତେ? 1। ଓକେ, ବର୍ତ୍ତମାନ କୁହ ୟା ଭିତରେ ତୁମେ କଟାକଟି କରିପାରିବ ନା କରିପାରିବନି? ବର୍ତ୍ତମାନ କାଟ, ତାହେଲେ 4 4 କଟିପାରିବ, ଏଇଠି କାଟିଦିଅ, ତଳକୁ କାହିଁ ନେବ? ଓକେ, ତାହେଲେ ଆଉ କିଛି କଟିପାରିବ ନାହିଁ। ବର୍ତ୍ତମାନ ଓହ୍ଲେଇଲା କେତେ? ଏରା ସବୁ ଗୁଣିଲା ପରେ ତା କେତେ? 25। ତାହେଲେ 5 ଗୁଣନ 5, ତାହେଲେ ଏଠି କେତେ ହେବ? 4 3 12।
କଣ 4 3 12।
ଓକେ,
3 3।
ଏଇଟା 4ଟା କଟିଯାଇଛି। କ'ଣ ହେଇଛି? 4ଟା କଟିଯାଇଛି, ତାହେଲେ ବଳିଲା କିଏ? 3 ଆଉ 1, କେତେ ହେବ? 5 ପଞ୍ଚା 25। ତାହେଲେ ଏଇଟା 4ଟା କଟିଯାଇଛି, ତାହେଲେ ବଳିଲା କିଏ? 3 ଆଉ 1। ଓକେ, ତାହେଲେ କେତେ ହେଲା? 25, ଏଇଟା ହେଲା କେତେ? 3। ଓକେ, ବର୍ତ୍ତମାନ କୁହ 25 ହେଲା କ'ଣ ଏଇଠି ନା ମାର୍କ ପ୍ରାଇସ୍, କଷ୍ଟ ପ୍ରାଇସ୍ ଏଇଠି ନୁହଁ, ଏଇଟା ଲାଭ କ୍ଷତି ପଡ଼ୁନି।
କଷ୍ଟ ପ୍ରାଇସ୍।
ତାହେଲେ ଏଇଟା କ'ଣ ମାର୍କ ପ୍ରାଇସ୍। ତାହେଲେ ଏଇଟା ବର୍ତ୍ତମାନ କ'ଣ ସେଲିଂ ପ୍ରାଇସ୍। ତାହେଲେ ତା ଡିସକାଉଣ୍ଟ କେତେ ଦେଲା ପରେ ହେଇଛି? 25 ଟଙ୍କା ଲେଖା ହେଇଥିଲା, 3 ଟଙ୍କାରେ ସେ ଜଣେ ବିକା ହେଲା, ତାକୁ ବିକା ହେଲା, ତାହେଲେ କେତେ ଟଙ୍କା ତାକୁ ଡିସକାଉଣ୍ଟ ଦିଆହେଲା? 22 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ? 22। ତାହେଲେ କାହା ଉପରେ ଦିଆହେଇଛି? ମାର୍କ ପ୍ରାଇସ୍ ଉପରେ। ତାହେଲେ ମାର୍କ ପ୍ରାଇସ୍ କେତେ? 25। ତାହେଲେ ଗୁଣନ କେତେ? 100। ତାହେଲେ ଏଇଟା କ'ଣ ବାହାରିବ? ଓଭରଅଲ୍ କ'ଣ ଡିସକାଉଣ୍ଟ ବା ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ। ଓକେ, ତାହେଲେ କେତେ ବାହାରିବ? 22 25 ଗୁଣନ 100, 25 ଚଉ 100, 22 ଚଉ 88। ତାହେଲେ ଓଭରଅଲ୍ ଡିସକାଉଣ୍ଟ କେତେ ବାହାରିଲା? 88%। ଓକେ, ପଜ୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ନୋଟ୍ କରିବା। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓରେ ଦେଖିଲ ସ୍କ୍ରିନ୍ରେ, ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ଥିଲା କେତେ ଥିଲା? 15%, 20%, 25%। ଏରା ସବୁ କ'ଣ ଡିସକାଉଣ୍ଟସ୍। ଏଟା କ'ଣ ଡିସକାଉଣ୍ଟସ୍। କାହା ଉପରେ ଦିଆହେଇଛି? ମାର୍କ ପ୍ରାଇସ୍ ଉପରେ। ବର୍ତ୍ତମାନ ଏଇ କୋଶ୍ଚିନ୍ଟା ପଡ଼ିଥିଲା କେଉଁଥିରେ? SSC CGL 2023। କହିବା ପାଇଁ ତମେ କନସେପ୍ଟ ପଡ଼ିଥିବ, ସେ SSC CGL ହଉ, CHSL ହଉ, ଯେଉଁଟା ହଉ ହେଇପାରିବ ହେଲା। ବର୍ତ୍ତମାନ ଏଇଟା ଫାଇଣ୍ଡ ସିଙ୍ଗଲ ଇକ୍ୱାଲ୍ ଡିସକାଉଣ୍ଟ ଦେଇନି, କ'ଣ ଦେଇଛି? ଫାଇଣ୍ଡ ଦେଇଛି, ଫାଇଣ୍ଡ ନେଟ୍ ଡିସକାଉଣ୍ଟ କେତେ। କ'ଣ? ଫାଇଣ୍ଡ ନେଟ୍ ଡିସକାଉଣ୍ଟ କେତେ? କେତେ ନେଟ୍ ମାନେ ଓଭରଅଲ୍ ଉପରେ କେତେ ହେଇଛି? ଏକା ଜିନିଷ କି ନାହିଁ? ଆରେ ଏକା ଜିନିଷ କି ନାହିଁ? ଏଇଟା ଯେ ଏଇଟା ସେଇଆ। ବର୍ତ୍ତମାନ ସେଇ ଏକା ମେଥଡ଼ କରିବା। ମେଥଡ଼ 2 କେତେ? ସେଇ ଓଲ୍ଡ ନ୍ୟୁ ମେଥଡ଼ କରିବା ହେଲା। ବର୍ତ୍ତମାନ କର 15% ମାନେ କେତେ ହେବ? ବର୍ତ୍ତମାନ କହିଛି ଡିସକାଉଣ୍ଟ ମାନେ ସଦାବେଳେ କ'ଣ ହେବ?
ନେଗେଟିଭ୍। ବର୍ତ୍ତମାନ କେତେ ହେବ? ମାଇନସ୍ 15%। ମାଇନସ୍ 15% କେତେ ହେବ କୁହ? 5% କେତେ? 1/20। ତାହେଲେ 15% କେତେ ହେବ? 3/20। ତାହେଲେ ଏଇଟା କେତେ ହେବ? ମାଇନସ୍ 3/20। ଓକେ, ତାପରେ ବର୍ତ୍ତମାନ ଏଇଟା କୁହ କେତେ ହେବ? 20 ଟଙ୍କା ଥିଲା ତାର କ'ଣ ମାର୍କ ପ୍ରାଇସ୍, 3 ଟଙ୍କା ତାହେଲେ ହେଲା କ'ଣ ଡିସକାଉଣ୍ଟ, ତାହେଲେ ବିକିବ କେତେରେ? 17ରେ। ତାର ନେକ୍ସଟ ଚାଲ କେତେ? ମାଇନସ୍ 20%। ମାଇନସ୍ 20% ମାନେ କେତେ? ମାଇନସ୍ 1/5। ତାପରେ 5 ହେଲା କ'ଣ ତାର ମାର୍କ ପ୍ରାଇସ୍, ଟଙ୍କାଟା ହେଲା ତାର କ'ଣ ଡିସକାଉଣ୍ଟ, ତାହେଲେ କେତେରେ ବିକିବ? 4 ଟଙ୍କାରେ। ତାର ବର୍ତ୍ତମାନ କେତେ ହେଲା? 25%। କ'ଣ ହେଲା ଡିସକାଉଣ୍ଟ କେତେ? 25% କ'ଣ ହେଲା ଡିସକାଉଣ୍ଟ, ତାହେଲେ କେତେ ହେବ? ତାହେଲେ ମାଇନସ୍ 1/4। ତାହେଲେ କ'ଣ 4 ଟଙ୍କା ହେଲା ତାର କ'ଣ ମାର୍କ ପ୍ରାଇସ୍, କିଣା ମୂଲ୍ୟ ନୁହଁ, କିଣା ମୂଲ୍ୟ ହେଲେ କଷ୍ଟ ପ୍ରାଇସ୍ ହେଇଥିବ। ଏଇଟା ହେଲା କ'ଣ ମାର୍କ ପ୍ରାଇସ୍, ଟଙ୍କାଟା ହେଲା କ'ଣ ଡିସକାଉଣ୍ଟ, ତାହେଲେ 4 ଗଲେ 3। ବର୍ତ୍ତମାନ ଏଠି କିଛି କଟାକଟି ହେଇପାରୁଛି? ହେଇପାରୁଛି। ତାହେଲେ 4ରୁ 4 କାଟି ଦେଲେ। ବର୍ତ୍ତମାନ ଆଉ କିଛି କଟାକଟି ହେଇପାରୁଛି? ହେଇପାରୁନି। ତାହେଲେ ଏଥର ଗୁଣି ଦିଅ, ଏପଟ ଏପଟ ଗୁଣି ଦିଅ, ଏପଟ ଏପଟ ଗୁଣି ଦିଅ। ତାହେଲେ କେତେ ହେବ? 20 ପଞ୍ଚା 100, ତାପରେ କେତେ ହେବ? 17 3 51। ମନେ ରଖିଥା, ଯେତେବେଳେ ଏପଟେ 100 ହେଲେ ତ ମନ ଖୁସି ହେଇଯିବ, କାହିଁକି ସହଜ ହେବ, ପଢ଼ାପଢ଼ି କରିବା ସହଜ ହେବ। ବର୍ତ୍ତମାନ କୁହ 100ଟା ଏଠି କ'ଣ ଓଲ୍ଡ ଭ୍ୟାଲୁ କହିପାରିବି କିମ୍ବା କ'ଣ କହିପାରିବି? ମାର୍କ ପ୍ରାଇସ୍ କହିପାରିବି। ଏପଟୁ କ'ଣ କହିପାରିବି? ନ୍ୟୁ ଭ୍ୟାଲୁ କହିପାରିବି କିମ୍ବା ଏଇଟା କ'ଣ କହିପାରିବି? ସେଲିଂ ପ୍ରାଇସ୍ କହିପାରିବି। ଓଲ୍ଡ ଭ୍ୟାଲୁ ନ୍ୟୁ ଭ୍ୟାଲୁ କାହିଁକି କହୁଛି? ଯେତେବେଳେ ଅଲଗା କୋଶ୍ଚିନ୍ ପଡ଼ିବ ସେତେବେଳେ ଏଇଟା କାମ ଦେବ। ବର୍ତ୍ତମାନ କୁହ ତାହେଲେ ମୁଁ କହିବି ନେଟ୍ ଡିସକାଉଣ୍ଟ ତାହେଲେ କେତେ ହେବ? ନେଟ୍ ଡିସକାଉଣ୍ଟ କେତେ ହେବ? ତାହେଲେ ଆଗ ଡିସକାଉଣ୍ଟ କେତେ ହେଇଛି, ପରସେଣ୍ଟେଜ ହେବ ନେଟ୍ ଡିସକାଉଣ୍ଟ, ମାନେ ନେଟ୍ ଡିସକାଉଣ୍ଟ ପରସେଣ୍ଟ କେତେ, ତାହେଲେ କେତେ ନେଟ୍ ଡିସକାଉଣ୍ଟ କେତେ ହେଇଛି, ମାନେ କ'ଣ ଓଭରଅଲ୍ କେତେ ହେଇଛି ଟୋଟାଲ ଡିସକାଉଣ୍ଟ, ତାପରେ କାହା ଉପରେ ହେଇଛି? ମାର୍କ ପ୍ରାଇସ୍ ଉପରେ, ଗୁଣନ କେତେ? 100। ବର୍ତ୍ତମାନ କୁହ ଡିସକାଉଣ୍ଟ ଟୋଟାଲ କେତେ ହେଇଛି? 100 ଟଙ୍କାରେ କ'ଣ ମାର୍କ ପ୍ରାଇସ୍ ଥିଲା, 51 ଟଙ୍କାରେ ବିକା ହେଇଛି, ତାହେଲେ କେତେ ତା ଭିତରେ ଗ୍ୟାପ୍ ହେଲା? 49, ତାହେଲେ କେତେ? 49। ତାହେଲେ ଡିସକାଉଣ୍ଟ କେତେ ଦିଆହେଇଛି? 49। କାହା ଉପରେ ଦିଆହେଇଛି? ଓଭରଅଲ୍ 100 ଉପରେ, ତାହେଲେ ଗୁଣନ କେତେ? 100। ଓକେ, 100 100 କଟିଗଲା, ତାହେଲେ କେତେ ହେଲା? 49%। ଓକେ, ବର୍ତ୍ତମାନ ଆଜି ଭିଡ଼ିଓରେ ଖାଲି ଆମେ ଦେଖିଲେ, ବର୍ତ୍ତମାନ ଦେଖିଲେ ଯେତେବେଳେ ଦୁଇ ଟିକିଏ ଥିବ ପ୍ଲସ୍ ହଉ କି ମାଇନସ୍ ହଉ, ତାହେଲେ ଆମେ କ'ଣ ପକାଇ ଦେଉଛେ? ଏକ୍ସ ପ୍ଲସ୍ ୱାଇରେ। ହଁ, ଏକ୍ସ ପ୍ଲସ୍ ୱାଇ କେତେବେଳେ ପକାଉଛେ? ଦେଖୁଛୁ ଯେଉଁଟା ସହଜ ହେବ। ଯେତେବେଳେ ଭିଡ଼ିଓ ଥିବ ମିଶ୍ର ଫିଶ୍ର ଥିବ, ତାହେଲେ ଆମେ କ'ଣ ପକାଇ ଦେଉଛେ? ରେସିଓ ମେଥଡ଼। କିନ୍ତୁ ପ୍ରାୟତଃ କେସରେ ଆମେ କେଉଁଟା ସଲ୍ଭ କରୁଛେ? ରେସିଓ ମେଥଡ଼। କିନ୍ତୁ ତମ ଉପରେ ଡିପେଣ୍ଡ କରେ ତମେ କେଉଁଟା ଫଲୋ କରିବ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥା, ଡିସକାଉଣ୍ଟ କଥା ଯେତେବେଳେ ପଡ଼ିବ ସଦାବେଳେ ରହିବ ନେଗେଟିଭ୍, ଆଉ ଯଦି ପ୍ରଫିଟ୍ ଲସ୍ ପଡ଼ିଲା ସେତେବେଳେ କ'ଣ ପ୍ରଫିଟ୍ ହେବ କ'ଣ ପଜିଟିଭ୍, ଆଉ କ'ଣ ଲସ୍ ହେବ କ'ଣ ନେଗେଟିଭ୍। ମାନେ କନଫ୍ୟୁଜନ୍ କେବେ ହେବ ନାହିଁ, ସେ ପ୍ରଫିଟ୍ ହଉ ଲସ୍ ହଉ କି ଡିସକାଉଣ୍ଟ ହଉ। ଓକେ।